ନମସ୍ତେ, ଜୟ ଜଗନ୍ନାଥ। 2025 ଅପ୍ରେଲ 24 ତାରିଖରେ ଭାରତର ଭୂସ୍ୱର୍ଗ କାଶ୍ମୀରଠାରେ 26 ଜଣ ଭାରତୀୟ ପର୍ଯ୍ୟଟକଙ୍କୁ ଭାରତୀୟ ନାରୀମାନଙ୍କର ମଥାର ସିନ୍ଦୁରକୁ ପୋଛି ଦେଇଥିଲେ। ଏହାର ପ୍ରତି ଜବାବରେ ଆମ ଭାରତ ସରକାର ଅପରେସନ୍ ସିନ୍ଦୁର କାର୍ଯ୍ୟକ୍ରମ ମାଧ୍ୟମରେ କଡ଼ା ମୁକାବିଲା କରିଥିଲା। ଏହି ଅବସରରେ ମୋର ଅପରେସନ୍ ସିନ୍ଦୁର 2.0 କବିତାଟି ଆପଣମାନଙ୍କୁ ଭେଟି ଦେଉଛି। ଆସନ୍ତୁ ଶୁଣିମା ଅପରେସନ୍ ସିନ୍ଦୁର 2.0। ନିରସ୍ତ୍ର ମାରି ଦେଖାଇଲୁ ମୁହଁ ଟାଣ, ଶୃଗାଳ ହୋଇ ତୁ ସିଂହର ଆଗରେ କଲୁ ଶତ୍ରୁ ଆଚରଣ, କଲୁ ଗୁଳିରେ ଦେବାକୁ ଭାରତ କରିଲା ପଣ। ସିନ୍ଦୁର ବଦଲା ନେବାକୁ ସରକାର କଲା ମିସାଇଲ ଆକ୍ରମଣ, କଲା ମିସାଇଲ ଆକ୍ରମଣ। ଏୟାର ଷ୍ଟ୍ରାଇକରେ କଡ଼ା ଜବାବ ଦେଲା, ଏୟାର ଷ୍ଟ୍ରାଇକରେ କଡ଼ା ଜବାବ ଦେଲା, ଆତଙ୍କୀ ଶିବିର ଧ୍ୱଂସ। ପାକିସ୍ତାନ ଠାରୁ ପ୍ରତିଶୋଧ ନେଲା, ଦେଖିଲା ଏ ସାରା ବିଶ୍ୱ, ଦେଖିଲା ବିଶ୍ୱ। ଡ୍ରୋନ୍ ଆକ୍ରମଣ କରି ଭାରତକୁ ଦେଖାଇଲା ମୁହଁ ତୋଡ଼। ଅପରେସନ୍ ସିନ୍ଦୁର 2 ଯୋଜନା ଭାଙ୍ଗିଲା ତା ମୁହଁ ଟାଣ, ଭାଙ୍ଗିଲା ତା ମୁହଁ ଟାଣ। ମିଲିଟାରୀ କ୍ୟାମ୍ପ ଓ ଏୟାରବେସ୍ ଡ୍ରୋନରେ ଉଡ଼ାଇ ଦେଲେ। ପାକ୍ ଡ୍ରୋନର ଉଦ୍ୟମ ଭଣ୍ଡୁର ଭାରତ ସେନାନୀ କଲେ, ଭାରତ ସେନାନୀ କଲେ। ଜଳ, ସ୍ଥଳ ଓ ଆକାଶ ତିନି ବାହିନୀ କଡ଼ା ପ୍ରହାର କରିଲେ। ଭାରତ ମାତାର ସୁଦକ୍ଷ ସୈନ୍ୟ ପାକ୍ ଥରହର କଲେ, ପାକ୍ ଥରହର କଲେ। ଭାରତର ବାଲିଷ୍ଟିକ୍ ମିସାଇଲ ଆକ୍ରମଣେ ମ୍ରିୟମାଣ। 86 ଘଣ୍ଟା ପ୍ରତି ଆକ୍ରମଣେ ମୁଣ୍ଡ ନୁଆଇଲା ପାକିସ୍ତାନ, ମୁଣ୍ଡ ନୁଆଇଲା ପାକିସ୍ତାନ। ଅସ୍ତ୍ରବିରତି ପାଇଁ କଲା ଅନୁନୟ, ଯୁଦ୍ଧ ବିରତି ଘୋଷଣା। ସର୍ତ୍ତବିହୀନ ଅସ୍ତ୍ରବିରତି ହେଲା, ଦୁଇ ଦେଶେ ବୁଝାମଣା, ଦୁଇ ଦେଶେ ବୁଝାମଣା। ମାତ୍ର 4 ଘଣ୍ଟା ପରେ ପାକିସ୍ତାନ ଡ୍ରୋନ୍ ଆକ୍ରମଣ କଲା। ଅସ୍ତ୍ରବିରତି ଉଲ୍ଲଂଘନ ବୁଦ୍ଧି ଦେଖାଇଲା। ଭାରତୀୟ ବର୍ଡର ସିକ୍ୟୁରିଟି ଫୋର୍ସ ଦେଲା ମୁହଁତୋଡ଼ ଜବାବ। ଭାରତୀୟ ବର୍ଡର ସିକ୍ୟୁରିଟି ଫୋର୍ସ ଦେଲା ମୁହଁତୋଡ଼ ଜବାବ। ଜାମ୍ମୁ ଜୈସଲମରରେ ବ୍ଲାକଆଉଟ୍ ହେଲା, ସମ୍ପୂର୍ଣ୍ଣ ସହର ନୀରବ, ସମ୍ପୂର୍ଣ୍ଣ ସହର ନୀରବ। ରାତିକ ଭିତରେ ଥମିଗଲା ଯୁଦ୍ଧ, ସ୍ୱାଭାବିକ ହେଲା ଜନଜୀବନ। ସୁଧୁରି ଯାଅ ହେ ଆତଙ୍କୀ ପାକିସ୍ତାନ, ଶାନ୍ତିରେ ବିତିବ ଜୀବନ, ଶାନ୍ତିରେ ବିତିବ ଜୀବନ। ପୁନର୍ବାର ଆକ୍ରମଣ କରିଲେ ତୁ ବର୍ତ୍ତିବୁ ନାହିଁ ମହୀରେ। ଭାରତ ମାତାର ସୁଦକ୍ଷ ସୈନ୍ୟ ମିଶାଇବେ ତୋତେ ମାଟିରେ। ପୁନର୍ବାର ଆକ୍ରମଣ କରି ସୈନ୍ୟ ମିଶାଇବେ ତୋତେ ମାଟିରେ, ମିଶାଇବେ ତୋତେ ମାଟିରେ। ଜୟ ହିନ୍ଦ, ଜୟ ଯବାନ, ବନ୍ଦେ ଭାରତ ମାତା କି ଜୟ।